ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓବାଦୀଙ୍କ ଆକ୍ରମଣରେ ଡିଡି ନ୍ୟୁଜ୍ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ମୃତ୍ୟୁକୁ 12 ଦିନ ବିତିଛି। ଏହି ଅବସରରେ ବଲାଙ୍ଗୀର ଘୁସୁରାମୁଣ୍ଡା ଗାଁରେ ତାଙ୍କ ପରିବାର ଓ ଗାଁ ଲୋକଙ୍କ ପକ୍ଷରୁ ଦ୍ୱାଦଶ କର୍ମ କରାଯାଇଥିଲା। ଅଚ୍ୟୁତାନନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଗାଁରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଅଚ୍ୟୁତାନନ୍ଦଙ୍କ ମୃତ୍ୟୁର 12 ଦିନ ବିତିଥିଲେ ବି ସରକାରଙ୍କ ପକ୍ଷରୁ କୌଣସି ସହାୟତା ଯୋଗାଇ ଦିଆଯାଇନଥିବା ଅଭିଯୋଗ ହୋଇଛି। କେନ୍ଦ୍ର ସରକାର 15 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଥିଲେ ବି ଏଯାଏଁ ପରିବାର ଲୋକେ କୌଣସି ସହାୟତା ରାଶି ପାଇନଥିବା କହିଛନ୍ତି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ବି ସହାୟତା ଘୋଷଣା କରାଯାଇନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଅଚ୍ୟୁତାନନ୍ଦଙ୍କ ପରିବାର। ଶହୀଦ ଅଚ୍ୟୁତାନନ୍ଦଙ୍କ ବାପା ରାଜ୍ୟ ସରକାରଙ୍କ ପାଖରେ ତାଙ୍କର ଅନ୍ୟ ଜଣେ ପୁଅକୁ ଚାକିରି ଦେବାକୁ ଅନୁରୋଧ କରିଛନ୍ତି।
ସାହାରା ତ କିଛି ନାହିଁ ଆଜ୍ଞା। କେନ୍ ସାହାରା ନା କେନ୍ଦ୍ର ସରକାର ଯାହା ଆମର ବୋଉ କେତେ କହିଲେ ଯେ ମୁଁ 15 ଲକ୍ଷ ବୋଲିକି ଜାଣିଛେ। ରାଜ୍ୟ ସରକାର ସେ ସାହାଯ୍ୟ ଯାହା ଦଉନ୍ ନାଇଁ ଦଉନ୍, ମୁଁ ଖାଲି ଯୋଡ଼ା ହାତ କରି ମାଗୁଛେ, ମୋ ପୁଅକୁ ଟିକେ ଚାକିରି ଦଉନ୍।
ସେ ସେଣ୍ଟ୍ରାଲରୁ ତ କହିଛନ୍ତି କି ସେ କିଛି ଦେବେ, ସେଇଟା ଯେଉଁ 15 ଲକ୍ଷର ଘୋଷଣା ହେଇଛି। ଆଉ ରାଜ୍ୟ ସରକାର ତରଫରୁ କିଛି ଏବେ ସହଯୋଗ ମିଳିନାହିଁ, କିନ୍ତୁ ସେ ସାନ୍ତ୍ୱନା ଦେଉଛନ୍ତି କି ଆମେ ପରିବାର ସହ ଅଛୁ, କିନ୍ତୁ ତାଙ୍କଠାରୁ କିଛି ସହଯୋଗ ମିଳିନି।